ଯା ଦାମୋଦର, ମଥୁରା ଦାମୋଦର, ଜୀବନ ଗଲାଣି ଆମ୍ଭର, ଜୀବନ ଗଲାଣି ଆମର। ତୁ ଯେବେ ଯିବୁ ମଧୁପୁରୀ, ମଧୁପୁରୀ, ଜୀବନ ପାରିବୁ କି ଧରି, ଜୀବନ ପାରିବୁ କି ଧରି। କହିଲେ, ହେ ଗୋବିନ୍ଦ, ତମେ ଯାଅନି। କାଇଁ କହୁଛି? ସକାଳ ବେଳା ସେ ବାଳରେ କିଛି ନଥିବେ, ନା ଗୀତ, ନା ଗୋବିନ୍ଦ, ନା ସନ୍ଥ ମଣ୍ଡଳୀ, ନା କିଏ ଥିବ। ବର୍ଷେ ଆମେ କଣ ସେତେବେଳେ ବଞ୍ଚିଥିବାରେ କିଛି ଗ୍ୟାରେଣ୍ଟି ଅଛି? ଆର ବର୍ଷ ଆମେ ଜାଣିବାର କିଛି ଗ୍ୟାରେଣ୍ଟି ଅଛି? ଏଭଳି ଭଗବାନ ଭଲ ପାଆନ୍ତୁ। କଣ କହିଲେ? ତୁମେ ମଥୁରା ଯିବ ଗୋପୀ ଜୀବନ, ତୁମେ ମଥୁରା ଯିବ ଗୋପୀ ଜୀବନ, ତୁମ ସଙ୍ଗତେ ନିଶ୍ଚୟ ଯିବ ଜୀବନ, ତୁମ ସଙ୍ଗତେ ପିଣ୍ଡ ରହିବ ଗୋପେ କହୁଛୁ ସତ, ପିଣ୍ଡ ରହିବ ଗୋପେ କହୁଛୁ ସତ, ମଥୁରା ଲେଉଟାଣି, ମଥୁରା ପ୍ରାଣ ପ୍ରାପତ, ମଥୁରା ଲେଉଟାଣି ପ୍ରାଣ ପ୍ରାପତ। କହିଲେ, ପ୍ରଭୁ, ଯୋଉ ଗୋଟେ କଥା କହି କହି ଯାଉନାହାନ୍ତି, 4 ଦିନ ପରେ ଆସିବି, ଯାଆନ୍ତୁ। ଇଏ ହଉଛି ଆମ ପାଇଁ ମୃତ୍ୟୁ ସଞ୍ଜୀବନୀ। ତମେ ଯିବ, ଆମେ ଯାଇପାରିବୁନି। କିନ୍ତୁ ତମ ସାଙ୍ଗରେ କିଏ ଯିବ? ଗୋପୀ ଜୀବନ। ଆମେ ହଉଛୁ ଗୋପୀ, ତୁମେ ହଉଛ ଜୀବନ। ବୁଝଉଛି? ଗୋପୀ ମାନେ କହିଲେ, ଆମେ ଗୋପୀ, କିନ୍ତୁ ଆମ ମାନଙ୍କ ଜୀବନ ହଉଛନ୍ତି ଆପଣ। ଆପଣ ଯାଆନ୍ତୁ, ତମ ସାଙ୍ଗରେ ଆମେ ସିନା ଯିବୁନି, କିନ୍ତୁ ଆମ ଜୀବନଟା ତମ ସାଙ୍ଗରେ ଯାଉଛି। ଜଗନ୍ନାଥ ଭଗବାନ। ମଥୁରା ଲେଉଟାଣି ପ୍ରାଣ ପ୍ରାପ୍ତ ଅର୍ଥ ଏ ପ୍ରାଣହୀନ ଶରୀରରେ ମୃତବତ ପଡ଼ିକରି ଥିବ। ତମେ ଯୋଉଦିନ ଫେରିବ, ସେଦିନ ମୃତ ଶରୀର ପ୍ରାଣ ପ୍ରବେଶ କରିବ, ସେଇଦିନ ଚଳଚଞ୍ଚଳ ହବ। ଏତିକି କହିକରି ବିଦାୟ ଦେଲେ। ଆଉ ମାଙ୍କ ପାଖରୁ ଯେତେବେଳେ ବିଦାୟ ହେଇଛନ୍ତି, ଗୋଟିଏ କଥା କହିଛନ୍ତି। କହିଲେ, ମା ଶୁଣୁ, କଣ? ପିତା ମାତାଙ୍କ ଉପକାର ସୁଝି ପାରିବ କୁମର, ଗୋବିନ୍ଦ ଗୋବିନ୍ଦ। କହିଲେ, ମା ଯଶୋମତୀ ମା, ମୋ ଲାଗି ତମେ କେତେ ଗାଳି ଖାଇଛ, ମୋ ବାପା ଠାରୁ କେତେ ମାଡ଼ ବି ଖାଇଛ। ଶୁଣ ମା, ତମ ପରି ମା ମତେ ଜନ୍ମ ଜନ୍ମାନ୍ତର ମିଳୁଥାଉ, କିନ୍ତୁ ମୋ ପରି ପୁଅ ତମକୁ ନ ମିଳୁ। ମା ଯଶୋମତୀ ପାଟିରେ ହାତ ଦେଲେ, କହିଲେ, ଏମିତି କାହିଁ କହୁଛି? ନା, କାହିଁ କହୁଛି କି ମା, ତମ ଆଖିରେ ଲୁହ ଦେଇକିରି ମୁଁ ଯାଉଛି। କୌଣସି ପୁଅ ଜନ୍ମ ହେଇପାରିବେ ନାହିଁ ଯେ କି ବାପା ମାଙ୍କର ଋଣକୁ ପରିଶୋଧ କରିଦେବେ। ଯୋଉମାନଙ୍କର ବାପା ମା ଅଛନ୍ତି, ହତମାନ୍ୟ କେବେ କରିବେ ନାହିଁ, କେବେ ହେଲେ ହତମାନ୍ୟ କରିବେ ନାହିଁ, କେବେ ହେଲେ କହିବେ ନାହିଁ ବାପା ମା ମୋ ପାଖରେ ଅଛନ୍ତି।
ଏଇ କଥା ସ୍ୱୀକାର କର, ମୁଁ ବାପା ମାଙ୍କ ପାଖରେ ଅଛି, ବାପା ମାଙ୍କ ଦ୍ୱାରା ମୁଁ ଭଲରେ ଅଛି, ମୋ ବାପା ମା ମତେ ଭଲରେ ରଖିଛନ୍ତି। ଇଏ ହଉଛି ଆମମାନଙ୍କର ସାଧନର ଦ୍ୱାର। କହିଲେ, ମା, ମୋ ଭଳିଆ ପୁଅ ତମକୁ ନ ମିଳୁ, ତମରି ପରି ମା ମତେ ଜନ୍ମ ଜନ୍ମାନ୍ତର ମିଳୁଥାଉ। ଗୋଟିଏ କଥା କହିଦେଲେ ଯଶୋଦା, କହିଲେ, କୃଷ୍ଣରେ, ତୁ କାହିଁକି ଆଜି ଯାଉଛୁ ମୁଁ ଜାଣିଛି। ନା ମା, କାହିଁକି? ନା, ସବୁ କଥା ମନେ ରଖିବୁ, ଯଦି ଗୋଟିଏ କଥା ଭୁଲିବୁ ତାହେଲେ କହିବୁ। ନା, ହଁ ମା, ଭୁଲିଯିବି, ଗୋଟା କଥା କହୁନ। ନା, ଜାଣିଛୁ, ଗୋଟେ ହାଣ୍ଡିଟେ ଭାଙ୍ଗିଥିଲୁ ବୋଲି ବୁଲେଇ ବୁଲେଇ ସାହି ବାଡ଼ି ମାରିଥିଲି, ତେନ୍ତୁଳି ଚାବୁକ ଧରି ବାଡ଼େଇଛି, ତୁ ସେଇଥିପାଇଁ ପଡିଛୁ। କିନ୍ତୁ ଶୁଣୁ, ମୁଁ ଯଦି ଜାଣିଥାନ୍ତି ତୁ ଯଶୋଦାର ପୁଅ, ତୁ ଦେବକୀର ପୁଅ, ମୁଁ ତତେ ପ୍ରହାର କରିନଥାନ୍ତି। ଆଉ ଯଦି ବାଡ଼େଇଛି, ମୋ ପୁଅ ଭାବିକିରି ବାଡ଼େଇଛି। ମୁଁ ଯଦି ସେଇଦିନ ଜାଣିଥାନ୍ତି ତୁ ଦେବକୀର ପୁଅ, ତତେ କେବେ ହେଲେ ବାଡ଼େଇ ନଥାନ୍ତି। ତେଣୁ ସବୁ କଥା ମନେ ରଖିବୁ, ଏ ମାଡ଼ଟାକୁ ତୁ ଭୁଲିଯିବୁ, ମୋ ଯଶୋଦା ମା ମାରିଥିଲେ ବୋଲି। କୃଷ୍ଣ କହିଲେ, ମା ଲୋ, ମୁଁ ସବୁ କଥା ଭୁଲିଯିବି, ମୋର ମାର ମାଡ଼ ମୁଁ ଭୁଲିବି ନା। କାହିଁକି ନା, ଯୋଉ ପିଲା ବାପା ମାଙ୍କର ଶାସନ ମାଡ଼କୁ ଭୁଲିଯାଏ।